ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି 5 ଜୁଲାଇ ଶନିବାର। ଚାଲନ୍ତୁ ନଜର ପକାଇବା ରାଜ୍ୟ ଓ ଦେଶ ବିଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୋର ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ ବଡ଼ ଖବର ହେଉଛି, 25 ବର୍ଷ ପରେ ପାକିସ୍ତାନକୁ ଗୁଡ୍ ବାଏ କହିଲା ମାଇକ୍ରୋସଫ୍ଟ। ବିଶ୍ୱର ଦିଗ୍ଗଜ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ପାକିସ୍ତାନରୁ ତାର ଅପରେସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। 2000 ମସିହାରେ କମ୍ପାନୀ ପାକିସ୍ତାନରେ କାରବାର ଆରମ୍ଭ କରିଥିଲା। ପାଖାପାଖି 25 ବର୍ଷ ପରେ କମ୍ପାନୀ ପାକିସ୍ତାନରୁ କର୍ପୋରେଟ ଅପରେସନ ବନ୍ଦ କରିବାକୁ ଯାଉଛି। ତେବେ ମାଇକ୍ରୋସଫ୍ଟଙ୍କ ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନରେ ମାଇକ୍ରୋସଫ୍ଟର ଯେଉଁ ସବୁ ସେବା ଓ ସୁବିଧା ଉପଲବ୍ଧ ହେଉଛି, ତାହା ଆଗକୁ ମଧ୍ୟ ଜାରି ରହିବ ଓ ଲୋକେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ଆଉ ପୌରାଞ୍ଚଳ ମାନ୍ୟତାରେ ରହିବ ନାହିଁ, ଏଣିକି ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗନ୍ତାଘର ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ବେଳେ ତାଙ୍କ ସହିତ ରହିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଦେଶରେ ଚମକିଲା କଟକ ତାରକସି କାମ। ଘାନା ରାଷ୍ଟ୍ରପତିଙ୍କୁ ରୂପାର ପର୍ସ ଉପହାର ଦେଲେ ମୋଦି। ବିଶ୍ୱ ଦରବାରରେ କଟକ ତାରକସି କାରିଗରର ଆଦୃତ୍ୟ ବୃଦ୍ଧି ପାଇଛି। ଏହାକୁ ଆହୁରି ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ କଟକ ତାରକସି କାରିଗରକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଘାନା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘାନା ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ କଟକରେ ନିର୍ମିତ ଏକ ସୁନ୍ଦର ରୂପା ତାରକସି ପର୍ସ ଉପହାର ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି ବଡ଼ ନିଯୁକ୍ତି ସୁଯୋଗ। ପୁଞ୍ଜି ନିବେଶ ପାଇଁ ଓଡ଼ିଶାରେ ବଢୁଛି ଚାହିଦା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ପୁଞ୍ଜି ନିବେଶକଙ୍କ ପାଇଁ ଅଗ୍ରଣୀ ରାଜ୍ୟ ହୋଇଛି ଓଡ଼ିଶା। ବର୍ତ୍ତମାନ ସୁଦ୍ଧା 1,40,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ରହିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତି ହେଉଛି ରୋଡ ମ୍ୟାପ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ସମସ୍ତ କାର୍ଯ୍ୟାଳୟରେ ଯୋଗଦେଲେ ଓଏଏସ୍ ଅଧିକାରୀ। ସମସ୍ତ କାର୍ଯ୍ୟାଳୟରେ ଯୋଗଦେଲେ ଓଏଏସ୍ ଅଧିକାରୀ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣକୁ ବିରୋଧ କରି ସମୂହ ଛୁଟିରେ ଯାଇଥିଲେ ଓଏଏସ୍। ତେବେ ଗତକାଲି ନିଷ୍ପତ୍ତି ପରିବର୍ତ୍ତନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସମସ୍ତ ଓଏଏସ୍, ଯାହାଫଳରେ ସ୍ୱାଭାବିକ ହୋଇଛି କାର୍ଯ୍ୟ। ପରବର୍ତ୍ତୀ ବଡ଼ ଖବର ହେଉଛି, ଏୟାର ଇଣ୍ଡିଆ ନାଁରେ ବଡ଼ ଅଭିଯୋଗ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିବାର ଏବେ ଏୟାର ଇଣ୍ଡିଆ ଏୟାରଲାଇନ୍ସ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି କି କ୍ଷତିପୂରଣ ଦେବାକୁ ଏୟାରଲାଇନ୍ସ ପକ୍ଷରୁ ସଠିକ ଭାବେ କାର୍ଯ୍ୟ କରାଯାଉ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ଲଗାଣ ବର୍ଷା ପାଇଁ ପରିବା ବଜାରରେ ମହଙ୍ଗା ମାଡ଼। ଲଗାଣ ବର୍ଷା ପାଇଁ ପ୍ରଭାବିତ ହୋଇଛି ପରିବା ବଜାର। ଆବଶ୍ୟକ ଅନୁସାରେ ପରିବା ଆସିପାରୁନାହିଁ, ଆଉ ଯାହା ଆସୁଛି ସେପଟେ ପଚି ସଢ଼ି ଯାଉଛି, ଯାହାଫଳରେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ରାଜ୍ୟ ବାହାରର ପରିବା ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ। ଫଳରେ କିଣା ଅଧିକ ଯୋଗୁଁ ବିକ୍ରୟ ମଧ୍ୟ ଅଧିକ ଟଙ୍କାରେ କରାଯାଉଛି। ଯଦି ବର୍ଷା ଏଭଳି ଲାଗି ରୁହେ ଏବଂ ଆଗକୁ ଯଦି ପରିବା ଆସିବା ଆହୁରି କମିଯାଏ, ତାହେଲେ ଓଡ଼ିଶା ପରିବାର ବଜାରରେ କି ପରିସ୍ଥିତି ଉପୁଜିବ ତାହା ଚିନ୍ତାଜନକ ହୋଇପଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାମିନ ନ ମିଳିବାରୁ ଜେଲ୍ ଗଲେ ଜଗା। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ନ ମିଳିବାରୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠା ଦିଆଯାଇଛି। ଗିରଫ ହେବା ପରେ ଜଗାଙ୍କୁ ପୁଲିସ ଏସଡିଜିଏମ୍ ବାସଭବନରେ ହାଜର କରାଇଥିଲେ। ପୁଲିସ ଯେଉଁ ଦଫା ଲଗାଇଛି, ତାହା ଆଧାରରେ ଏସଡିଜିଏମ୍ କୋର୍ଟ ଜାମିନ ନାମଞ୍ଜୁର କରିଦେଇଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। 4ଟାରେ ହେବ ରଥ ଟଣା। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଦାରୁବ୍ରହ୍ମ ବାହୁଡ଼ା ଯାତ୍ରା କରିବେ। ତିନି ରଥ ଚତୁଃପାର୍ଶ୍ୱରେ ଲୁହା ବ୍ୟାରିକେଡ କରାଯିବ ସହ ସଶସ୍ତ୍ର ପୁଲିସ ବଳ ଜଗି ରହିଛନ୍ତି। ଶନିବାର ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଅପରାହ୍ନ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ବାହୁଡ଼ା ସୁନାବେଶରେ ଭିଡ଼ ନିୟନ୍ତ୍ରଣ ପାଇଁ ଭକ୍ତଙ୍କ ଫୋନରେ ମିଳିବ ଟ୍ରାଫିକ ତଥ୍ୟ।
ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ପୁରୀ ପୁଲିସ ପ୍ରଶାସନ ପକ୍ଷରୁ ସହରରେ ଟ୍ରାଫିକ କଟକଣା ଜାରି କରାଯାଇଛି। ଚଳିତ ରଥଯାତ୍ରାରେ ଦଳଚକଟା ଟ୍ରାଜେଡି ପାଇଁ ରାଜ୍ୟ ପୁଲିସ ଢେର ବଦନାମ ମୁଣ୍ଡାଇଥିଲା। ବାହୁଡ଼ା ଓ ସୁନାବେଶରେ ଟ୍ରାଫିକ ସୁପରିଚାଳନା ପାଇଁ ପୁଲିସ ସବୁ ଜୋର ଲଗାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁରୀ ବିମାନବନ୍ଦର ନିର୍ମାଣ ରାସ୍ତାରେ ବାଧକ ସାଜିଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ଅନିଶ୍ଚିତ ଘେରରେ ପୁରୀ ବିମାନବନ୍ଦର, ଆପତ୍ତି ଉଠାଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ସ୍ଥଗିତ ରହିଲା ଜଙ୍ଗଲ ଜମି ଅଧିଗ୍ରହଣ ଅନୁମୋଦନ। 5000 କୋଟିରୁ ଅଧିକ ଖର୍ଚ୍ଚରେ ଏହାର ନିର୍ମାଣ ହେବାକୁ ଥିବାବେଳେ ଏବେ ଏଥିରେ ରୋକ ଲାଗିଛି। ଜଙ୍ଗଲ ଜମି ସାଙ୍ଗକୁ ବିଦେଶୀ ପକ୍ଷୀଙ୍କ ସୁରକ୍ଷାକୁ ନଜର ରଖି ଆପତ୍ତି ଉଠାଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ପରବର୍ତ୍ତୀ ବଡ଼ ଖବର ହେଉଛି, ହିମାଚଳ ପ୍ରଦେଶରେ ଜଳ ପ୍ରଳୟ, ଗଲାଣି 70 ଜୀବନ। ସାରା ଦେଶରେ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଓ ବନ୍ୟା। ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ବିଶେଷ କରି ହିମାଚଳ ପ୍ରଦେଶରେ ହୋଇଛି। ଏଠାରେ ପ୍ରକୃତିର ତାଣ୍ଡବରେ ଏବେ ସୁଦ୍ଧା 70 ଜଣଙ୍କର ମୃତ୍ୟୁ ହେବା ସହ 400 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ ଏପର୍ଯ୍ୟନ୍ତ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଯାଜପୁରରେ ନିର୍ମାଣାଧୀନ 20 ନମ୍ବର ଜାତୀୟ ରାଜପଥକୁ ବିରୋଧ, ଚାଷୀ ପୁଲିସ ମୁହାଁମୁହିଁ। ଜାତୀୟ ରାଜପଥ ନିର୍ମାଣକୁ ନେଇ ଚାଷୀ ଓ ପୁଲିସ ମୁହାଁମୁହିଁ। ଯାଜପୁର ଜିଲ୍ଲାରେ ନିର୍ମାଣାଧୀନ 20 ନମ୍ବର ଜାତୀୟ ରାଜପଥ କାର୍ଯ୍ୟକୁ ବିରୋଧ କରି କାମ ବନ୍ଦ କଲେ ଚାଷୀ। କାର୍ଯ୍ୟ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଜାତୀୟ ରାଜପଥ ନିର୍ମାଣରେ ବ୍ୟାପକ ପାଉଁଶ ଗୁଣ୍ଡ ବ୍ୟବହାର କରୁଛନ୍ତି। ଫଳରେ ବର୍ଷା ହେଲେ ଏହି ପାଉଁଶ ଅନ୍ୟ ଚାଷ ଜମିକୁ ମାଡ଼ି ଧାନ ବିଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଧାନ ବିଲର ଜଳ ନିଷ୍କାସନ ପାଇଁ ଥିବା ନାଳକୁ ଠିକା ସଂସ୍ଥା ପୋତି ପକାଇଥିବା ଅଭିଯୋଗ ହୋଇଛି। ଫଳରେ ଶହ ଶହ ହେକ୍ଟର ଜମିରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯାହାକୁ ବିରୋଧ କରିବାରୁ ଚାଷୀ ଓ ପୁଲିସ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଫଗାନିସ୍ତାନର ତାଲିବାନ ଶାସନକୁ ରୁଷିଆର ସ୍ୱୀକୃତି। ତାଲିବାନ ଶାସନକୁ ନେଇ ରୁଷିଆର ବଡ଼ ନିଷ୍ପତ୍ତି। ଆଫଗାନିସ୍ତାନର ତାଲିବାନ ଶାସନକୁ ସରକାରୀ ଭାବେ ସ୍ୱୀକୃତି ଦେଇଛି ରୁଷ। ତାଲିବାନ ସରକାରକୁ ସ୍ୱୀକୃତି ଦେବାର ରୁଷ ହେଉଛି ପ୍ରଥମ ରାଷ୍ଟ୍ର। ପରବର୍ତ୍ତୀ ବଡ଼ ଖବର ହେଉଛି, ଶାସକ ଦଳର ବିଧାୟକଙ୍କ ନାମରେ ଥାନାରେ ଏତଲା ଦେଲେ ବିଜେଡି ନେତ୍ରୀ। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶୁକ୍ରବାର ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ବିଜେଡି ମହିଳା ନେତ୍ରୀମାନଙ୍କ ସହ ଭୁବନେଶ୍ୱର ମହିଳା ଥାନାରେ ଶ୍ରୀମତୀ ସାମନ୍ତସିଂହାର ଏତଲା ଦେଇଛନ୍ତି। ଅଭିଯୋଗରେ ସେ ଭିଡିଓ ପ୍ରମାଣ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାତୀୟ ନୀତି ଆଣୁଛନ୍ତି କେନ୍ଦ୍ର ସରକାର। ବ୍ଲକ ହେବ ଦେଶ ବିରୋଧୀ ଭାଇରାଲ ଭିଡିଓ ଓ କଣ୍ଟେଣ୍ଟ। ସୋସିଆଲ ମିଡିଆରେ ଦେଶ ବିରୋଧରେ ଘୃଣା ପ୍ରସାର କରୁଥିଲେ ସାବଧାନ, କାରଣ ଏଭଳି ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଦେଶ ବିରୋଧୀ ଭିଡିଓ କିମ୍ବା ପୋଷ୍ଟ ସେୟାର କରୁଥିବା ଲୋକମାନେ ଆଉ ଖସି ଯାଇପାରିବେ ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଥିପାଇଁ ଏକ ଜାତୀୟ ନୀତି ଆଣିବାକୁ ଯାଉଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ତେଲେଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣ, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆ ପରିବାର ପାଇଁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ଏକ ଅଧିକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ରାଜ୍ୟ ବିଜେପିର ସଭାପତି ଚୟନ ପାଇଁ ଘୋଷଣା ହେଲା ତାରିଖ। ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜୁଲାଇ ମାସ 8 ତାରିଖରେ ରାଜ୍ୟ ବିଜେପି ପାଇଁ ସଭାପତି ଚୟନ ହେବ। ଏନେଇ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଓ 8 ତାରିଖରେ ସଭାପତି ଭୋଟ ପଡ଼ିବ ଓ ନାମ ଘୋଷଣା ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଉଚ୍ଚଶିକ୍ଷା ବିଭାଗର କଠୋର ନିଷ୍ପତ୍ତି, ପିଲା କମ୍ ଥିଲେ କଲେଜରେ ପଡ଼ିବ ତାଲା। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ବିଭାଗର କଠୋର ନିଷ୍ପତ୍ତି। ଭଲ ପ୍ରଦର୍ଶନ କରୁନଥିବା ବା ପିଲା ନ ହେଉଥିବା କଲେଜରେ ପଡ଼ିବ ତାଲା। ସବୁ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ମଧ୍ୟ ସମ୍ପୃକ୍ତ କଲେଜ ବନ୍ଦ ହେବ। ସ୍ଥାୟୀ ଅନୁମୋଦନ ପାଇଁ ଆବେଦନ କରିଥିବା 146ଟି ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଯାଞ୍ଚ ହେବ।
ପରବର୍ତ୍ତୀ ବଡ଼ ଖବର ହେଉଛି ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା 20 ତାରିଖରେ କିସ୍ତି ଟଙ୍କା ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଖବର ଘୋଷଣା କରିବାକୁ ଯାଉଛନ୍ତି। ଏହି ଯୋଜନାର ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଜାରି କରନ୍ତି। ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।